6 ବର୍ଷ ପରେ କୋହଲି କଲେ ବୋଲିଂ, ଝୁମି ଉଠିଲେ ଦର୍ଶକ, କମ୍ପିଲା ପୁରା ଷ୍ଟାଡିୟମ। କୋହଲି ନିଜର ଦମଦାର ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଦୀର୍ଘ 6 ବର୍ଷ ପରେ କୋହଲିଙ୍କୁ ବୋଲିଂ କରୁଥିବାର ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। କୋହଲିଙ୍କୁ ବୋଲର ରୂପେ ଦେଖି ଝୁମି ଉଠିଥିଲା ପୁରା ଷ୍ଟାଡିୟମ। କୋହଲି କୋହଲି ନାରାରେ ପ୍ରକମ୍ପିତ ହୋଇଥିଲା ପୁନେର ମଇଦାନ। ତେବେ କୋହଲିଙ୍କୁ ହଠାତ୍ କାହିଁକି ବୋଲିଂ କରାଇଥିଲେ ଅଧିନାୟକ ରୋହିତ ଶର୍ମା? ଏ ପ୍ରଶ୍ନର ଉତ୍ତର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟସ୍ ହାରି ପ୍ରଥମେ ବୋଲିଂ କରୁଥିବା ଭାରତ ପକ୍ଷରୁ ନବମ ଓଭର ନେଇ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ବଲ୍ରେ କୌଣସି ରନ୍ ହୋଇନଥିବା ବେଳେ ପରବର୍ତ୍ତୀ ଦୁଇଟି ବଲ୍ରେ ଚୌକା ଖାଇଥିଲେ ପାଣ୍ଡ୍ୟା। ତେବେ ଗୋଡ଼ରେ ଚୌକା ଅଟକାଇବାକୁ ଯାଇ ପଡ଼ିଆରେ ଆହତ ହୋଇଥିଲେ ହାର୍ଦ୍ଦିକ। ଫଳରେ ଅବଶିଷ୍ଟ ବଲ୍ ପକାଇବାକୁ ଅସମର୍ଥ ହୋଇପଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକଙ୍କ ଓଭରକୁ ପୂରା କରିବାକୁ କୋହଲି ଧରିଥିଲେ ବଲ୍। ବିରାଟ ବଲ୍ ଧରିବା କ୍ଷଣି ପୁରା ଷ୍ଟାଡିୟମ କୋହଲି କୋହଲି ନାରାରେ ପ୍ରକମ୍ପିତ ହୋଇଥିଲା। କାରଣ ଦୀର୍ଘ 6 ବର୍ଷ ପରେ ପୁଣି ଥରେ କୋହଲିଙ୍କୁ ବୋଲିଂ କରୁଥିବାର ଦେଖୁଥିଲେ କ୍ରିକେଟ ପ୍ରେମୀ ଏବଂ ତାହା ବି ପୁଣି ବିଶ୍ୱକପ୍ରେ। କୋହଲି ଅବଶିଷ୍ଟ ତିନୋଟି ବଲ୍ରେ 2 ରନ୍ ଦେଇ ଓଭରର ପରିସମାପ୍ତି କରିଥିଲେ। ଏହା ପୂର୍ବରୁ ଶେଷ ଥର ପାଇଁ କୋହଲି 2017ରେ ବୋଲିଂ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ 2 ଓଭର ବୋଲିଂ କରି 12 ରନ୍ ବ୍ୟୟ କରିଥିଲେ କୋହଲି। ସେହିଭଳି ବିଶ୍ୱକପ୍ରେ ଶେଷ ଥର ପାଇଁ 2015ରେ ବୋଲିଂ କରିଥିଲେ କୋହଲି। 2019 ବିଶ୍ୱକପ୍କୁ ଛାଡ଼ିଦେଲେ 2011, 2015 ଏବଂ 2023 ବିଶ୍ୱକପ୍ରେ କୋହଲିଙ୍କୁ ବୋଲିଂ କରୁଥିବାର ଦେଖିବାକୁ ପାଇଛନ୍ତି କ୍ରିକେଟ ପ୍ରେମୀ। 2011 ବିଶ୍ୱକପ୍ ଫାଇନାଲ ମୁକାବିଲାରେ ମଧ୍ୟ କୋହଲିଙ୍କୁ ବୋଲିଂ କରିଥିବାର ଦେଖିବାକୁ ମିଳିଛି। କୋହଲିଙ୍କ ବୋଲିଂ ରେକର୍ଡ ଦେଖିଲେ ଦିନିକିଆରେ ଏଯାବତ କୋହଲି 4ଟି ୱିକେଟ୍ ହାସଲ କରିଛନ୍ତି। ଶେଷ ଥର ପାଇଁ 9 ବର୍ଷ ପୂର୍ବେ ଦିନିକିଆରେ ୱିକେଟ୍ ହାସଲ କରିଥିଲେ କୋହଲି। 2014ରେ ନ୍ୟୁଜିଲାଣ୍ଡର ବ୍ରେଣ୍ଡନ ମ୍ୟାକୁଲମଙ୍କୁ ପ୍ୟାଭିଲିୟନ ପଠାଇଥିଲେ କୋହଲି। କୋହଲିଙ୍କୁ ବୋଲିଂ କରୁଥିବାର ଦେଖି କ୍ରିକେଟ ପ୍ରେମୀ ଖୁସି ହୋଇଛନ୍ତି ସତ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା ଠାରୁ ମଧ୍ୟ କମ୍ ନୁହେଁ। ଆଗକୁ ବିଶ୍ୱକପ୍ର ବଡ଼ ବଡ଼ ମ୍ୟାଚ୍ ଥିବାରୁ ହାର୍ଦ୍ଦିକ ଆହତ ହେବା ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ହାର୍ଦ୍ଦିକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ପଡ଼ିଆରୁ ପ୍ୟାଭିଲିୟନକୁ ଯେଉଁଭଳି ଢଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ଗଲେ, ତାହା ଦେଖିଲେ ଲାଗୁଥିଲା ହାର୍ଦ୍ଦିକଙ୍କ ଆଘାତ ବେଶ୍ ଗୁରୁତର ରହିଛି। ତେଣୁ ପୁଣି ଥରେ ହାର୍ଦ୍ଦିକ ମଇଦାନକୁ ଓହ୍ଲାଇବେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, Kanak news.
Mobile ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.